ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି କଳ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। କର୍ଣ୍ଣାଟକର ବାଙ୍ଗାଲୋରରୁ ମୁଁ ନଗମ୍ମା। ମୋ ପୁଅ ଆଦର୍ଶ 10 ବର୍ଷ ହେବା ପର୍ଯ୍ୟନ୍ତ ଠିକରେ କଥା କହିପାରୁନଥିଲା, ପଢ଼ାଲେଖା କରିପାରୁନଥିଲା। ଆମେ ବିଦ୍ୟାଳୟ ପରିବର୍ତ୍ତନ କଲୁ। ନୂତନ ବିଦ୍ୟାଳୟ ତାକୁ ପୁନର୍ବାର ୟୁକେଜିରେ ଭର୍ତ୍ତି କରିବାକୁ ଅନୁରୋଧ କଲା। ଯଦି ସେ ସଫଳ ହୁଏ, ତେବେ ତାର ପ୍ରଥମ ଶ୍ରେଣୀକୁ ଉନ୍ନୀତ ହେବାର ସମ୍ଭାବନା ରହିବ। ତେଣୁ ଆମେ ୟୁକେଜିରେ ତାର ନାମ ଲେଖାଇଲୁ ଏବଂ ପରବର୍ତ୍ତୀ ବର୍ଷ ସେ ପ୍ରଥମ ଶ୍ରେଣୀକୁ ଉନ୍ନୀତ ହେଲା। ତଥାପି ତାର ବିଦ୍ୟାଳୟ କହିଲା ଯେ ସେ କିଛି ଶିଖିଲା ନାହିଁ ଏବଂ ତାର ବ୍ୟବହାର ଉଗ୍ର। ସେମାନେ ଆଦର୍ଶକୁ ଆଉ ତାଙ୍କ ସ୍କୁଲରେ ରଖିବାକୁ ଚାହୁଁନଥିଲେ। ସେମାନେ ତା ପରଦିନ ଟ୍ରାନ୍ସଫର ସାର୍ଟିଫିକେଟ ଦେବେ ବୋଲି ଜଣାଇଲେ ଏବଂ ଅନ୍ୟ କୌଣସି ବିଦ୍ୟାଳୟ ଯେପରି ତାକୁ ଗ୍ରହଣ କରିବେ ନାହିଁ, ତାହା ସେଥିରେ ସୂଚିତ କରିବେ ବୋଲି କହିଲେ। ଆମ ଅନୁରୋଧ ରକ୍ଷା କରି କିଛି ଦିନ ପୁଅକୁ ବିଦ୍ୟାଳୟରେ ରଖିବାକୁ ସେମାନେ ରାଜି ହେଲେ। ତାର ପରୀକ୍ଷା ମାତ୍ର 6 ଦିନ ବାକି ଥାଏ। ବିଦ୍ୟାଳୟ ଆଶା ରଖିଥାଏ ଯେ ଅତି କମରେ ପରୀକ୍ଷାରେ ସେ କିଛି ଶବ୍ଦ ଲେଖୁ। ଇତିମଧ୍ୟରେ ମୁଁ ଅନବରତ ଭାବେ ମୂଳ ମନ୍ତ୍ର ଜପିବା ଆରମ୍ଭ କରିଦେଇଥାଏ। ପରୀକ୍ଷାରେ ସେ ଭଲ ନମ୍ବର ରଖିଥିବାର ତାର ବିଦ୍ୟାଳୟରୁ ଜାଣିବାକୁ ପାଇଲି। ସେ ଗୋଟିଏ ବିଷୟରେ 90 ନମ୍ବର ରଖିଥିବା ବେଳେ ଅନ୍ୟ ବିଷୟଗୁଡ଼ିକରେ 80ରୁ ଅଧିକ ନମ୍ବର ରଖିଥିଲା। 15 ଦିନ ପରେ ମୁଁ ତା ଭିତରେ କିଛି ପରିବର୍ତ୍ତନ ହୋଇଥିବାର ଲକ୍ଷ୍ୟ କଲି। ଉଚ୍ଚ ବିଦ୍ୟାଳୟରେ ତାର ଉଗ୍ର ବ୍ୟବହାର କମିଯାଇଥିଲା, କିନ୍ତୁ ତାହା ସମ୍ପୂର୍ଣ୍ଣ ଚାଲିଯାଇ ନଥିଲା। କିନ୍ତୁ ଶିକ୍ଷକମାନଙ୍କର ସେଥିରେ କୌଣସି ଆପତ୍ତି ନଥିଲା ଏବଂ ସେମାନେ ତାହାକୁ ଅଣଦେଖା କରୁଥିଲେ। ସେ ଜଣେ ଉତ୍ତମ ଛାତ୍ର ବୋଲି ଶିକ୍ଷକମାନେ କହିବାକୁ ଲାଗିଲେ। ଯଦି ସେ କେବେ ଉଗ୍ର ହୋଇ ଉଠୁଥିଲା, ତାହା ଅନ୍ୟ ଛାତ୍ରମାନଙ୍କ ଦୋଷ ଥିଲା। ଶିକ୍ଷକମାନେ ମୋ ପୁଅ ପ୍ରତି ଦୟା ଓ ଭଲ ପାଇବା ପ୍ରଦର୍ଶନ କଲେ। ଏବେ ସେ ମହାବିଦ୍ୟାଳୟରେ ଅଧ୍ୟୟନରତ। ତାର ଉଗ୍ର ସ୍ୱଭାବ ସମ୍ପୂର୍ଣ୍ଣ ଉଭେଇ ଯାଇଛି। କେବଳ ଶକ୍ତିଶାଳୀ ସକାରାତ୍ମକ ବ୍ୟକ୍ତିତ୍ୱ ତା ଭିତରେ ରହିଯାଇଛି। ଏହା ଶ୍ରୀ ପରମଜ୍ୟୋତି କଳ୍କିଙ୍କ ଅନୁଗ୍ରହ ଏବଂ ସେ ଏକତ୍ୱ ପାଠ୍ୟକ୍ରମରେ ଅଂଶଗ୍ରହଣ କରିବାର ଫଳ। ଶ୍ରୀ କଳ୍କିଙ୍କର କଥା ତା ଜୀବନ ଉପରେ ଗଭୀର ପ୍ରଭାବ ପକାଇଛି। ଏହିପରି ଭାବରେ ଶ୍ରୀ ଭଗବାନ ତା ଜୀବନକୁ ନିୟନ୍ତ୍ରଣ କରି ରଖିଛନ୍ତି। ହେ ପ୍ରିୟ ପରମଜ୍ୟୋତି, ମୋର ପୁଅ ଜୀବନରେ ଏପରି ଚମତ୍କାର କରିଥିବାରୁ ମୁଁ ଆପଣଙ୍କୁ ହୃଦୟ ଭରା କୃତଜ୍ଞତା ଜ୍ଞାପନ କରୁଛି।